ରବିବାର ଦିନ ଭାରତ ନ୍ୟୁଜିଲାଣ୍ଡକୁ 44 ରନ୍ରେ ହରାଇଛି। ନ୍ୟୁଜିଲାଣ୍ଡ ଟିମ୍ ଟସ୍ ଜିତି ଭାରତକୁ ବ୍ୟାଟିଂ ଦେଇଥିଲା। ଟିମ୍ ଇଣ୍ଡିଆ 50 ଓଭରରେ 9 ୱିକେଟ୍ ହରାଇ 249 ରନ୍ କରିଥିଲା। ଫଳରେ ନ୍ୟୁଜିଲାଣ୍ଡକୁ 250 ରନ୍ର ଟାର୍ଗେଟ୍ ମିଳିଥିଲା। କିନ୍ତୁ ନ୍ୟୁଜିଲାଣ୍ଡ ଟିମ୍ ଇଣ୍ଡିଆର ବୋଲିଂରେ ଧରାଶାୟୀ ହୋଇ ମାତ୍ର 205 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ହେଲେ ଏହି ମ୍ୟାଚ୍ ବେଳେ ବିରାଟ କୋହଲି ଏବଂ ଅକ୍ଷର ପଟେଲଙ୍କ ଏକ ମଜାଦାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହାକୁ ନେଇ ଏବେ ଜୋରଦାର ଚର୍ଚ୍ଚା ଚାଲିଛି। ରବିବାର ଦୁବାଇରେ ଖେଳାଯାଉଥିବା ମ୍ୟାଚ୍ ସମୟରେ ନ୍ୟୁଜିଲାଣ୍ଡ ଟିମ୍ 250 ରନ୍ର ଟାର୍ଗେଟ୍ ପିଛା କରୁଥିଲେ। ଟିମ୍ ଇଣ୍ଡିଆର ବୋଲର ଗୋଟିଏ ପରେ ଗୋଟିଏ ୱିକେଟ୍ ନେଉଥିଲେ ସୁଦ୍ଧା କେନ୍ ୱିଲିୟମସନ୍ ଗୋଟେ ପଟେ ସେଇଭଳି ଛିଡ଼ା ହୋଇଥାନ୍ତି। ହେଲେ ଅକ୍ଷର ପଟେଲଙ୍କ ବୋଲିଂରେ କେନ୍ ୱିଲିୟମସନ୍ ୱିକେଟ୍ ଯାଇଥିଲା। ଅକ୍ଷରଙ୍କ ବୋଲିଂରେ କେଏଲ୍ ରାହୁଲ ତାଙ୍କୁ ଷ୍ଟମ୍ପିଂ କରିଥିଲେ। ସେ 81 ରନ୍ କରି ଆଉଟ୍ ହୋଇଥିଲେ। ଏ ସମୟରେ ଅନ୍ୟ ଖେଳାଳିମାନେ ଅକ୍ଷରକୁ ୱିକେଟ୍ ପାଇଁ ଅଭିନନ୍ଦନ ଜଣାଇବାକୁ ପହଞ୍ଚିବା ମାତ୍ରେ କୋହଲି ତାଙ୍କ ପାଖକୁ ଯାଇ ମଜାରେ ଅକ୍ଷରଙ୍କର ପାଦ ଛୁଇଁଲେ, ଆଉ ଅକ୍ଷର ତାଙ୍କୁ ଏପରି କରିବାକୁ ବାରଣ କରିଥିଲେ। ତେବେ ଏହି ମଜାଦାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହାକୁ ଦେଖି ୟୁଜର୍ସ ବିଭିନ୍ନ ପ୍ରକାର କମେଣ୍ଟସ୍ ଦେଉଛନ୍ତି। ଦୁବାଇରେ ଭାରତ ଶେଷ ଗ୍ରୁପ୍ ଏ ଖେଳରେ ନ୍ୟୁଜିଲାଣ୍ଡକୁ 44 ରନ୍ରେ ପରାସ୍ତ କରିବା ସହିତ ବରୁଣ ଚକ୍ରବର୍ତ୍ତୀ 5 ୱିକେଟ୍ ହାସଲ କରିଥିଲେ। ଏ ବିଜୟ ସହିତ ଭାରତ ଏ ଗ୍ରୁପ୍ରେ ଶୀର୍ଷ ସ୍ଥାନରେ ରହି ଅଷ୍ଟ୍ରେଲିଆ ସହିତ ସେମିଫାଇନାଲ ମୁକାବିଲା ଖେଳିବ। ଏ ମ୍ୟାଚ୍ରେ କୁଲଦୀପ ଯାଦବ ଦୁଇଟି ୱିକେଟ୍, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ ଏବଂ ରବୀନ୍ଦ୍ର ଜାଡେଜା ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।